Hey everyone, welcome and welcome back to our channel. Good morning all. ଆଜି ହେଉଛେ ଶୁଭ ଷଷ୍ଠୀ। ତ ମୋର୍ ତରଫରୁ ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ମୁଇଁ ଦେଖୁନ୍ ଇ ବେଙ୍ଗଲୀ ଲୁକ୍ଟା ନେଇଛେ, ତ କେନ୍ତା ଲାଗୁଛେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ରେଡ୍ କଲର୍ ବର୍ଡ଼ରକେ ୟେଲୋ କଲର୍ ଶାଢ଼ୀଟା ମୋତେ ତ ବହୁତ ଭଲ ଲାଗଲା। ଏଇଟା ଆକ୍ଚୁଆଲି ମୋର ଦିଦିର ଶାଢ଼ୀ ଏ, ତ ମୋତେ ଭଲ ଲାଗଲା, ତ ମୁଁ ଏଇଟା ପିନ୍ଧି ଦେଇଛେ। ତ ଆଜି ମୁଇଁ ଆପଣମାନଙ୍କୁ ଆମ ଫ୍ୟାମିଲିର ସମସ୍ତଙ୍କର ଲାଗି ଯାହା ବି ଆମେ ପୂଜାର ସପିଂ କରିଛୁ, ଡ୍ରେସ୍ ବି ଯାହା ବି ହଉ, ତ ଆପଣମାନଙ୍କୁ ସେୟାର କରୁଛେ। ତ ଚାଲୁନ୍ ଦେଖମା। ତ ଏଇଟା ହେଉଛି ଆମ ସମସ୍ତଙ୍କ ଡ୍ରେସ୍ ହଉ, ମମିର ଦିଦିର ଶାଢ଼ୀ ହଉ, ଏସବୁ ଅଛି। ତ ଆମେ ବହୁତ ଦିନ ହେଲାନ ସବୁ ସପିଂ ଷ୍ଟାର୍ଟ କରିଦେଇଥିଲୁ ନ। ତ ଏଇଟା ଯେନ୍ ଦେଖୁଛନ୍ ଆପଣ, ୟେଲୋ ଆଉ ରେଡ୍ କଲର୍ର ଶାଢ଼ୀଟା ବହୁତ ହି ସୁନ୍ଦର ଲାଗୁଛେ। ଏଇଟା ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍ର କଲର୍ କମ୍ବିନେସନ୍ ବି ଦେଖିପାରୁଥିବେ ଆପଣମାନେ। ହ୍ୱାଇଟ୍ର ବି କିଛି ଅଛି ମଝିରେ ପ୍ରିଣ୍ଟ ମାନେ, ଆଉ ଏନ୍ତା ରେଡ୍ କଲର୍ର ହଉଛି ତାର ରେଡ୍ ମେରୁନ୍ ମିକ୍ସ ଅଛି, ଟିକେ ଗୋଲ୍ଡେନ୍ କଲର୍ ଅଛି ପ୍ରିଣ୍ଟରେ। ଏଇଟା ହେଉଛି ତାର ଆଞ୍ଚଲଟା, ଆଉ ତାର ବର୍ଡ଼ରଟା ବି ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ହେଉଛି ମୋର ମମି ଲାଗି ଆମେ ଶାଢ଼ୀ ଆଣିଥିଲୁ। ବହୁତ ସାରା ଶାଢ଼ୀ ତ ପସନ୍ଦ ଆସୁଥିଲା, କିନ୍ତୁ ଯେତେବେଳେ ଲାଷ୍ଟକେ ଇ ଶାଢ଼ୀଟା ଦେଖିଲୁ, ୟେଲୋ ଆଉ ରେଡ଼୍ର କମ୍ବିନେସନ୍, ଯେନ୍ଟାକି ମୋର୍ ମମିକେ ବହୁତ ପସନ୍ଦ। ମୁଇଁ ଯେନ୍ ଶାଢ଼ୀଟା ପିନ୍ଧିଛେ, ସେ ଶାଢ଼ୀଟା ବି ମମିକେ ବହୁତ ପସନ୍ଦ। ତ ମୁଇଁ ଭାବିଲି ଅଲଗା ଶାଢ଼ୀ ଅପେକ୍ଷା ଏଇ ଶାଢ଼ୀ ନେଇଗଲେ ସେ ବେଶୀ ଖୁସି ହେବେ। ତ ଏଇଟା ତାଙ୍କର୍ ଲାଗି ଆମେ ଆଣିଛୁ। ଏଇଟା ଗୋଟେ ହେଉଛି ପାପା ସିଲ୍କର ଶାଢ଼ୀ, ଯେନ୍ଟାକି ଆଜିକାଲି ବହୁତ ହି ଚାଲୁଛେ। ଆଉ ମେରୁନ୍ ଆଉ ବ୍ଲାକ୍ କଲର୍ ତ ସମସ୍ତଙ୍କର ଫେଭରାଇଟ୍ ହିଁ ଥିସି। ତ ମୋର୍ ଦିଦି ଏଇଟା ଶାଢ଼ୀଟା କିଣିଛେ। ଆଉ ଏନ୍ତା ହ୍ୱାଇଟ୍ କଲର୍ର ଛୋଟ ଛୋଟ ପ୍ରିଣ୍ଟ ଅଛି, ଫୁଲ ଟାଇପ୍ର ପଡ଼ିছে ସବୁଆଡ଼େ, ଆଉ ବ୍ଲାକ୍ ଅଛି ଆଉ ଗୋଲ୍ଡେନ୍ର ଏନ୍ତା ଗୋଲ ଗୋଲ ହେଇଛି, ଯାହା ଷ୍ଟାଇଲ୍ ବର୍ଡ଼ର ଅଛି ଏଇଟା। ତ ଏଇଟା ବି ପିନ୍ଧିଦେଲେ ବହୁତ ହି ସୁନ୍ଦର ଦେଖାଯିବା ପୁରା। ତ ଏଇସବୁ ବ୍ଲାଉଜ୍ ତ ନୁହେଁ ବନେଇସେ, ବନେଇ ସାରିଲା ପରେ ପିନ୍ଧିଲେ ମୁଇଁ ଆପଣମାନଙ୍କୁ ନିଶ୍ଚୟ ସବୁ ଫଟୋ ଭିଡ଼ିଓ ସେୟାର କରିଦେମି। ତାପରେ ପୂଜା ଟାଇମ୍ରେ ସବୁ ଦୋକାନମାନଙ୍କୁ ସବୁ ତ ନୂଆ ନୂଆ ମାଲ୍ ଆସିଥିସି, ମାନେ ଡ୍ରେସ୍ ହଉ ଶାଢ଼ୀର କଲେକ୍ସନ୍ ନୂଆ ନୂଆ। ତ ଆମେ ଯାଇଥିଲୁ ବୋଲେ ଏଇ ଶାଢ଼ୀଟା ମୋର୍ ଦିଦି ଆଣିଛେ। ଦେଖୁନ୍, ବଟଲ୍ ଗ୍ରୀନ୍ ଅଛି ଆଉ ବହୁତ ହି ସଫ୍ଟ ମେଟେରିଆଲ୍ ପୁରା, ପିନ୍ଧିଲେ ବି ଜଣା ନାଇଁ ପଡ଼େ କି ଶାଢ଼ୀ ପିନ୍ଧିଲା ଲେଖେ। ଆଉ କିନ୍ତୁ କାମଟା ବହୁତ ହି ସୁନ୍ଦର ହେଇଛେ। ଦେଖୁନ୍, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା, ସେଟା ବି ପୁରା ଦେଇ ଦେଇଛେ, ବର୍ଡ଼ର ଅଛି ସବୁଆଡ଼େ। ତାପରେ ଏଇଟା ମଝିରେ ଏନ୍ତା ଲାଇନିଂ ଅଛି କିଛି ହ୍ୱାଇଟ୍ ଟାଇପ୍ର କଲର୍ରେ, ଜଣା ନାଇଁ ପଡ଼ବାର୍ ଭିଡ଼ିଓରେ। ଏନ୍ତା ଫୁଲରେ ଷ୍ଟୋନ୍ ଲାଗିଛେ, ଛୋଟ ଛୋଟ ଷ୍ଟୋନ୍, ଯେନ୍ଟାକି ପାର୍ଟି ୱେର୍ରେ ବି ଭଲ ଲାଗ୍ବା। ଏଇଟା ମ୍ୟାରେଜ୍ ଫଙ୍କସନ୍ରେ ହଉ କି ବର୍ଥଡ଼େ ପାର୍ଟିରେ ହଉ, ବେଶୀ ଭଲ ଲାଗ୍ବା। ତ ମୋର୍ ଦିଦିକେ ମୁଇଁ କହିଲି ଇ କଲର୍ଟା ତୁଇ ନେ, ତ ଏଇଟା ସେ ଚଏସ୍ କଲା। ଆଉ ଏଇଟା ଗୋଟେ ହଉଛେ ସମ୍ବଲପୁରୀ ଡ୍ରେସ୍ ମୋର୍। ତ ଏଇଟା ପେଚ୍ ୱାର୍କରେ ବନା ହେଇଛେ, ଯେନ୍ଟାକି ରେଡ୍ କଲର୍ କପଡ଼ାରେ ଏଇଟା ସମ୍ବଲପୁରୀ କପଡ଼ା ମିଶା ହେଇକିନା ଏନ୍ତା ଷ୍ଟାଇଲ୍ ଦିଆ ହେଇଛେ ତାକେ। ଆଉ ହାତଟା ଏନ୍ତା ପ୍ଲେନ୍ ଅଛି, 1/3 ହାତ ଅଛି ଏଇଟା। ଆଉ ମଝିରେ ଦେଖୁନ୍, ଏନ୍ତା ରେଡ୍ କଲର୍ ଛୋଟ ଛୋଟ ପ୍ରିଣ୍ଟ ଅଛି ଗ୍ରୀନ୍ ଉପରେ, ଆଉ ହ୍ୱାଇଟ୍ କଲର୍ର ଲାଇନିଂ, ତ ବହୁତ ସୁନ୍ଦର ଲାଗୁଛି। ନେକ୍ ଷ୍ଟାଇଲ୍ଟା ବି ରାଉଣ୍ଡ ନେକ୍ ହିଁ ରଖିଛେ, ବହୁତ ହି ବଢ଼ିଆ ଲାଗୁଛି ଏଇଟା ପିନ୍ଧିଲେ। ତ ଏନ୍ତା ସବୁ ଆମର ସପିଂ ଚାଲିଛେ। ତାପରେ ଏଇଟା ଗୋଟେ ବନାରସୀ ସିଲ୍କ ଶାଢ଼ୀ ଦେଖୁନ୍, ଏଇଟା ବି ପିନ୍ଧିଲେ ବହୁତ ହି ବଢ଼ିଆ ଲାଗ୍ବା। ପୂଜା ଟାଇମ୍ରେ ଏନ୍ତା ଶାଢ଼ୀ ମାନେ ହିଁ ବେଶୀ ଭଲ ଲାଗ୍ସି, ରାତି ବେଳା ହଉ ବା ଦିନ ବେଳା। ଆଉ ମ୍ୟାରେଜ୍ ଫଙ୍କସନ୍ ମାନଙ୍କୁ ବି ଏଇଟା ପିନ୍ଧିଲେ ବହୁତ ହି ବଢ଼ିଆ ଲାଗ୍ବା। ତାର କପଡ଼ା ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଟିକେ ଜାମୁ କଲର୍ ଟାଇପ୍ରେ ଗୋଲ୍ଡେନ୍ର ପ୍ରିଣ୍ଟ ଆଉ ବର୍ଡ଼ର ପିଙ୍କ କଲର୍ର। ଏଇଟା ହେଉଛି ମୋ ବାପାଙ୍କର ଡ୍ରେସ୍ଟା, ସମ୍ବଲପୁରୀ ଡ୍ରେସ୍। ତାଙ୍କ ସମ୍ବଲପୁରୀ ଡ୍ରେସ୍ ବହୁତ ପସନ୍ଦ। ସାର୍ଟ କିଣିଛନ୍ ଏଇଟା, ପ୍ୟାଣ୍ଟ ସାର୍ଟ ବି ଅଲଗା କିଣିଛନ୍। It's print black କଲର୍ରେ ତାଙ୍କୁ ବେଶୀ ପସନ୍ଦ ଲାଗ୍ସି, ତ ଆମେ ଏଇଟା ବାଛିକିନା ତାଙ୍କର ଲାଗି ଆଣିଦେଇଛୁ। ତ ଏଇଟା ସେ କାଲି ପୂଜାରେ ହିଁ ପିନ୍ଧିବେ ବୋଲି କହୁଥିଲେ। ଆଉ ଏଇ କଲର୍ଟା ବହୁତ ବଢ଼ିଆ ଲାଗୁଛି, ତାଙ୍କୁ ଭଲ ମାନବା ବି। ତ ଆମେ ଏଇଟା ଆଣିଛୁ। ଆଉ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ ଦେଖୁନ୍, ଫେନ୍ସିର। ଏନ୍ତା ଶାଢ଼ୀ ମାନେ ସବୁ ଟାଇମ୍ରେ ମିଳେ ବି ନାହିଁ, ମାନେ ଇ କ୍ୱାଲିଟି କପଡ଼ା ଏନ୍ତା ହିଁ ମିଳେ ନାହିଁ, ଅଲଗା ଭେରାଇଟି ମିଳିଯିବା। ତ ଏଇଟା ବର୍ଡ଼ରଟା ପୁରା ଭେଲଭେଟ୍ର ଅଛି, ଭେଲଭେଟ୍ ଉପରେ ଏନ୍ତା ଗୋଲ୍ଡେନ୍ର ପ୍ରିଣ୍ଟ ଅଛି, ଛୋଟ ଛୋଟ ଷ୍ଟୋନ୍, ମାନେ ହାଲକା ଛୋଟ ଛୋଟ ଷ୍ଟୋନ୍ ଲାଗିছে ଏଇଟା ପୁରା ସବୁଆଡ଼େ। ବର୍ଡ଼ରଟା ପୁରା ଏନ୍ତା ଅଛି। ଆଉ ଏଇଟା ହଉଛି ପାର୍ଟି ୱେର୍ ଲାଗି ପୁରା ପରଫେକ୍ଟ। ତ ମୋର୍ ଦିଦି ଆକ୍ଚୁଆଲି କନଫ୍ୟୁଜ୍ ହଉଥିଲା କି କେନ୍ଟା ନେମି କାଣା, ତ ମୁଇଁ କହିଲି ଏଇଟା ନେଇଯା, ପାର୍ଟିରେ ପିନ୍ଧିବୁ କେମିତି, ବହୁତ ହି ବଢ଼ିଆ ଲାଗ୍ବା। ଏଇଟା ଆସିଗଲା ମୋର୍ ଡ୍ରେସ୍। ତ ମୋ ଡ୍ରେସ୍ ବି ଆମେ ଯାଇଥିଲୁ, ଶାଢ଼ୀ ଫାଢ଼ୀ ସବୁ କିଣିଥିଲୁ, ତ ଏଇ ଡ୍ରେସ୍ଟା ଦେଖିଲି ଭଲ ଲାଗଲା, ତ ମୁଇଁ ଏଇଟା ଆଣିଛେ।
ଏଇଟା ଗୋଟେ ହଉଛି ସରାରା ସେଟ୍ଟା। ତ ଏଇଟା ଏନ୍ତା ପର୍ପଲ୍ କଲର୍ ଅଛି ଆଉ ଏଇଟା ହଉଛି ଆର୍ଟିଫିସିଆଲ ମିରର ସବୁ ଲାଗିଛି ଏନ୍ତା, ଆଉ 1/3 ହାତ ଅଛି, ରାଉଣ୍ଡ ନେକ୍, ବାସ୍ ଏତ୍କି ହିଁ। ଆଉ ଏଇଟା ନି ଲେନ୍ଥ ତକ୍, ସାରାରାରେ ନି ଲେନ୍ଥ ହେଲେ ହିଁ ଭଲ ଲାଗ୍ସି। ତ ତଳେ ଛୋଟ ହାଲକା ଜଷ୍ଟ ଗୋଟେ ବର୍ଡ଼ର ଅଛି। ଆଉ ଏଇଟା ପିନ୍ଧିଲେ ବି ବହୁତ ସୁନ୍ଦର ଲାଗୁଛି ପୁରା, ମୋତେ ତ ବହୁତ ଭଲ ଲାଗିଲା। ଆଉ ସାରାରାଟା ବି ବହୁତ ହି ସାରା ଘେର ଅଛି। ଏଟା ଲୁକ୍ଟା ପିନ୍ଧିଲେ ବହୁତ ହି ବଢ଼ିଆ ଆସିବା। ଆଉ ତଳେ ଏନ୍ତା ଗୋଟାପତିର ଯେନ୍ ୱାର୍କ ହେଇଛି ଏଇଟା ସିଲଭର କଲର୍ରେ, ତ ଏଇ କମ୍ବିନେସନ୍ଟା ହିଁ ବହୁତ ହି ବଢ଼ିଆ ଲାଗୁଛି। ଆଉ ତାର ଦୁପଟ୍ଟା ଅଛି, ଦୁପଟ୍ଟା ବି ପୁରା ସିମ୍ପଲ୍ ପ୍ଲେନ୍ ଅଛି ଆଉ ଖାଲି ବର୍ଡ଼ରରେ ଏନ୍ତା ଗୋଟାପତିର ୱାର୍କ ହେଇଛି ଏଇଟା ସିଲଭର କଲର୍ର। ତ ଏଇଟା ଭାବୁଛି ଆମେ ପୂଜା ଦିନ, ଅଷ୍ଟମୀ ଦିନ ପିନ୍ଧିମି ବୋଲି। ରାତି ବେଳା ଏଟା ଟିକେ ଶୋଟା ବେଶୀ ଆସବା, ତ ବେଶୀ ଭଲ ଲାଗ୍ବା। ତ ଏଇ ଡ୍ରେସଟା ମୁଇଁ ମୋର୍ ଲାଗି ଆଣିଛେ। ଆଉ ଆମର ଆସିଲା ଗୁନୁ ଲାଗି ଏଇଟା ଆମେ ଆଣିଛୁ ଜିନ୍ସ ପ୍ୟାଣ୍ଟ। ସାଇଜ୍ରେ ତ ଟିକେ ବଡ଼ ହେଇପାରେ ଏଇଟା, କିନ୍ତୁ ଏଇ ପ୍ୟାଣ୍ଟଟା ଭଲ ଲାଗିଲା, ଗୋଟେ ଗ୍ରେ କଲର୍ ଟାଇପ୍ର ଅଛି। ଆଉ ଏଇଟା ହେଉଛି ତାର ଗୋଟେ ଗେଞ୍ଜି ଟି ସାର୍ଟ। ତ ଏଇଟା ଗ୍ରୀନ୍ କଲର୍ରେ ଏଇଟା ଏନ୍ତା ପ୍ରିଣ୍ଟ ଅଛି ବ୍ଲୁ କଲର୍ର। ଏଇଟା ଗୋଟେ ଦେଖୁନ୍, ଗ୍ରେ କଲର୍ରେ ରେଡ୍ କଲର୍, ଏଇଟା କେପ୍ ବାଲା ଅଛି। ତ ଏଇଟା ଶୀତ ଦିନେ ବି ମାନେ ମେଟେରିଆଲ୍ ବହୁତ ହି ସଫ୍ଟ ଅଛି, ମୋଟା ବି ଟିକେ ଅଛି, ଶୀତ ଦିନେ ଆରାମରେ ପିନ୍ଧି ପାରବା ଏଟାକେ। ଆଉ ଗୋଟେ ଏଇଟା ହେଉଛି ତାର କାର୍ଗୋ ଜିନ୍ସ। ସେ ଆକ୍ଚୁଆଲି ବେଲ୍ଟ ବାଲା ତାକେ ବହୁତ ହି ପସନ୍ଦ, ସମସ୍ତଙ୍କ ବେଲ୍ଟ ଦେଖିଲେ ଘିଚିକିନା ନଉଥିବା। ତ ଆମେ ବହୁତ ଖୋଜି ଖୋଜି ଏଇ ଡ୍ରେସଟା ଆଣିଛୁ, ଏଇ ପ୍ୟାଣ୍ଟଟା। ତ ଏଇଟା ପୁରା ଡାର୍କ ଗ୍ରୀନ୍ କଲର୍ର ଅଛି, ବହୁତ ହି ସୁନ୍ଦର ଲାଗୁଛି। ତାପରେ ଡ୍ରେସ୍ର ସପିଂ, ଶାଢ଼ୀ ସପିଂ ସବୁ ତ ସରିଗଲା। ଏବେ ମ୍ୟାଚିଂ ଇୟରିଂ ବି ଆମେ ମାନେ କିଣିଛୁ। ତ ଡ୍ରେସ୍ରେ ଖାଲି ଇୟରିଂ ଗୋଟେ ପିନ୍ଧିଦେଲେ ହିଁ ବହୁତ ହି ସୁନ୍ଦର ଲାଗ୍ସି। ତ ଆଜିକାଲି ଯେନ୍ତା ସମସ୍ତେ ହେଭି ଇୟରିଂକେ ବେଶୀ ପସନ୍ଦ କରୁଛନ୍ ହାଲକା ଫୁଲକା ଅପେକ୍ଷା, ମାନେ ଏନ୍ତା ଫେଷ୍ଟିଭ୍ ସିଜନ୍ରେ ବେଶୀ ପିନ୍ଧବାର୍କେ ଭଲ ଲାଗ୍ସି। ଏଇଟା ଗୋଟେ ଦେଖୁନ୍, ପୁରା ଡାର୍କ ମେରୁନ୍ କଲର୍ରେ ଆଉ ଯେନ୍ ଗୋଲ୍ଡେନ୍ର ଯେନ୍ ଅଛି ଷ୍ଟୋନ୍ ମାନେ, ହେଟା କି ବହୁତ ସାଇନିଂ ମାରୁଛେ, ବହୁତ ହି ସୁନ୍ଦର ଲାଗୁଛି। ତ ଏଇଟା ମୋର ପୁରା ଡ୍ରେସ୍ରେ ପୁରା ମ୍ୟାଚ୍ ହେଇଯିବା ଭାବୁଛେ। ତ ମୁଇଁ ଏଇଟା ପେୟାର ଅପ୍ କରି ଏଇଟା ହିଁ ପିନ୍ଧମି ଭାବିଛେ। ଏଇଟା ଦେଖିଲି କି ମୋତେ ପସନ୍ଦ ଆସିଗଲା ଏଇ ଇୟରିଂଟା। ତାପରେ ଏଇଟା ବି ଗୋଟେ ମୋର ଦିଦି ଆଣିଛେ, ବହୁତ ହି ସୁନ୍ଦର ଲାଗୁଛି ଏଇଟା ଦେଖୁନ୍। ଏଇଟା ପୁରା ଏଇଟା ବ୍ଲାକ୍ ଆସୁଛି, ବାକି ଏଇଟା ଗ୍ରୀନ୍ କଲର୍ର ଷ୍ଟୋନ୍ ଅଛି ଏଇଟା, ଆଉ ହ୍ୱାଇଟ୍ର ଷ୍ଟୋନ୍ ଅଛି। ତ ତା ସାଇନିଂଟା ବହୁତ ହି ବଢ଼ିଆ ଏନ୍ତା ରହିছে କିଛି। ତ ଏଇଟା ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁ ସାଙ୍ଗେ ମ୍ୟାଚ୍ ହେବା, ତ ଭଲ ଲାଗ୍ବା। ଆଉ ଗୋଟେ ଲାଷ୍ଟରେ ଡ୍ରେସ୍ ଏଇଟା ଆଣିଲି, ମୋତେ ଏଇଟା ଦେଖିକିନା ପସନ୍ଦ ଆସିଗଲା। ପାର୍ଟି ୱେର୍ରେ ଏଇଟା ବହୁତ ହି ଭଲ ଲାଗ୍ବା। ବ୍ଲାକ୍ ଗାଉନ୍ରେ ମୁଇଁ ତାକେ ପିନ୍ଧିବି ବୋଲି ଭାବିଛେ। ପୁରା ପ୍ଲେନ୍ ବ୍ଲାକ୍ ଥିବା ଆଉ ତାର ସାଙ୍ଗେ ଏଇଟା ପେୟାର କଲେ ବେଶୀ ଭଲ ଲାଗ୍ବା। ତ ଏଇଟା ଦେଖିଲି ବେଲେ ଏଇଟା ଆଣି ଆସିଲି। ତ ଏଇଟା ବି ମୋତେ ଏନ୍ତା ଲମ୍ବା ଲମ୍ବାଟା ମୋତେ ସୁଟ୍ ବି କରସି, ତ ଭଲ ଲାଗ୍ସି। ତ ଆମର ଆଜିର ସପିଂ ସବୁ ଡନ୍ ହେଇଗଲାନ। ଆଉ ବି କେତେଟା ଅର୍ଡ଼ର ହେଇଛି, ବାକି ନୁହେଁ ଆସେ। ରିସିଭ୍ ହେଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରମି। ତ ଦୁର୍ଗା ପୂଜା ଯେନ୍ତା ଆସିଲାନ, ସମସ୍ତେ ହେୟାର କଟ୍ ହଉ, ଡ୍ରେସିଂ ସେନ୍ସ ହଉ, ମାନେ ସବୁଥିରେ ଟିକେ ଇମ୍ପ୍ରୁଭ୍ କରାବାର୍କେ ଚାହେଁସନ୍ ପୂଜା ଛୁଟିରେ ନିଜକୁ ଡ୍ରେସ୍ ଅପ୍ କରାବାର୍ ଲାଗି। ତ ମୋର୍ ଦିଦିର ବହୁତ ଦିନ ହେଲାନ ହେୟାର କଟ୍ ସେ ନାଇଁ କରିଥାଇ, ତ କେନ୍ ଷ୍ଟାଇଲ୍ଟା ସେ କରବା ଏଇଟା ଚୁଜ୍ କରୁଥିଲା। ତ ଫାଇନାଲି ସେ ବଟରଫ୍ଲାଏ କଟ୍ଟା ନେଲା ଆଉ ମୁଇଁ ଗୋଟେ କଟ୍ ନେଇଛେ। ଏଇ ସାଇଡ଼୍ରେ ଯେନ୍ ଫାଷ୍ଟ ଦେଖୁଛନ୍ ଆପଣମାନେ, ଏଇଟା ମୋର୍ କରିଛେ ମୁଇଁ। ତ ଫାଷ୍ଟ ସେ ଆମେ ଯାଇଥିଲୁ ଦିନ ବେଳା ପାର୍ଲର, ତ ସାମ୍ପୁ ନାଇଁ କରିଥାଏ। ତ ସେମାନେ କହିଲେ ସାମ୍ପୁଟା କରିଦିଅ, ହେୟାର କଟ୍ କଲେ ବେଶୀ ଭଲ୍ ଆସ୍ବା ଲୁକ୍ଟା, ନହେଲେ ଜଣା ହିଁ ନାଇଁ ପଡ଼େ। ତାପରେ ଏଇଟା କରିକିନା ଏଇଟା ତାଙ୍କର କଟ୍ ଚାଲିଛେ ତାଙ୍କର। ତ ତାର ଏଇଟା ପାଖାପାଖି ସେ ନିଜେ କହୁଥିଲା 2 ବର୍ଷ ହେଇଗଲା। ଗୁନୁ ହେଲା ପରଠୁ ମୁଇଁ ଟିକେ ଏନ୍ତା ସାଇଜ୍ କରିଦେଉଥିଲି ଘରେ ତାରଟା, ତାକେ ଟାଇମ୍ ବି ନାଇଁ ହୁଏ ପାର୍ଲର ଏତେ ଟାଇମ୍ ଦେବାର୍କେ। ତ ଏଇଟା ଛୁଟି ହେଲା ଯେନ୍ତା ସେ ବାହାରିଥିଲା, ଚାଲ ଯିମା କରିକିନା ଆସ୍ମା ବୋଲି। ତ ଫେସିଆଲ୍ ବି ସେ କରେଇଥିଲା ଆଉ ଏଥିରେ ହିଁ ବହୁତ ଟାଇମ୍ ପଲାଲା ଆମର ପୁରା। ତାପରେ ଆଉ ସେ ବହୁତ ହି ବଢ଼ିଆ ଷ୍ଟାଇଲ୍ରେ କାଟିଥିଲେ ହେୟାର କଟ୍ଟା, ବହୁତ ହି ଭଲ ଲାଗୁଥିଲା। ଷ୍ଟ୍ରେଟ୍ କଲେ ବି ଭଲ ଲାଗ୍ବା ଆଉ ହେନ୍ତି ରଖିଲେ ଦେଖୁନ୍ ଏ ପୁରା ଷ୍ଟାଇଲ୍ ଆସିଲାନ। ଏଇଟା ସାମ୍ନା ଫ୍ରଣ୍ଟଟା ଏନ୍ତା ହିଁ ରହିବା, ପଛଆଡ଼େ ଟିକେ ବଟରଫ୍ଲାଏ କଟ୍ ମାନେ ଫିଦର କଟ୍ ଟାଇପ୍ର ଟିକେ ରହିବା, ବହୁତ ହି ଭଲ ଲାଗ୍ସି ଉପରେ କ୍ଲଚର୍ ଦେଲେ। ତ ଏଇଟା ସେ ସେପ୍ ଦଉଛନ୍ ଏଟାକେ। ତ କାଟି ସାରିଲା ପରେ ଏଇଟା ତାର ଲୁକ୍ଟା ଦେଖୁନ୍, ପଛ ସାଇଡ଼୍ର, ବ୍ୟାକ୍ ସାଇଡ଼୍ର ଏଇଟା ହେଉଛି ତାର ଲୁକ୍। ଆଉ ତାର ଷ୍ଟାଇଲ୍ଟା କେନ୍ତା ରହୁଛି ଆପଣମାନେ ଦେଖିଦଉନ୍।
ତାକେ ତ ବହୁତ ଭଲ ଲାଗଲା, ମୋତେ ବି ବହୁତ ଭଲ ଲାଗଲା। ତ ଚେହେରାକେ ମଝି ମଝିରେ ନୂଆ ନୂଆ ଲୁକ୍ ଦେଲେ ହିଁ ଭଲ ଲାଗ୍ସି, ନିଜକୁ ବି ଭଲ ଲାଗ୍ସି ସେଟା। ତ ଏଇଟା ବହୁତ ଦିନ ବାଦ ତା ଲମ୍ବା ପୁରା ବାଲ୍ ହେଇଥିଲା ନ, ଏଇଟା କାଟିକିନା ଏତ୍କି ସର୍ଟ କରିଦେଲା। ସର୍ଟ ନାଇଁ ତ ମିଡ଼ିୟମ୍। ମୁଇଁ ବି ମୋର କଟ୍ କରିସାରିଥିଲି ନ, ମୋର କାମ ବି ସରିଥିଲା ନ। ତ ସନ୍ଧ୍ୟାରେ ଆମେ ଏଇଟା ମଞ୍ଚୁରିଆନ୍ ବନେଇଥିଲୁ। ତାର୍ ଲାଗି କୋବି, କ୍ୟାପ୍ସିକମ୍, ପିଆଜ, ଅଦା, ଲେସୁନ, କଞ୍ଚା ମିର୍ଚା ଏଇଟା ସବୁ ଆଉ ଗାଜର ଏସବୁ କାଟି ଦେଇଛୁ। ମୁଇଁ ହିଁ କାଟିଛେଁ ସବୁ ସାଇଜ୍ରେ ପୁରା, ମୋତେ ବହୁତ ଭଲ ଲାଗ୍ସି। ଆଉ ମଞ୍ଚୁରିଆନ୍ ହେଲା, ଚାଉମିନ୍ ଏସବୁ ଆଇଟମ୍ ମୁଇଁ ଘରେ ହିଁ ବନାସି, ମୁଇଁ ବନାସି ଘରେ ସନ୍ଧ୍ୟାବେଳ ଟାଇମ୍ରେ। ତ ଏଇଟା ଦେଖୁନ୍, ପୁରା ସାଇଜ୍ରେ ବାରିକ ପୁରା କାଟି ଦେଇଛେଁ ଛୋଟ ଛୋଟ ପିସ୍ କରି। ତାପରେ ଏଇଟା ଆସିଗଲା, ଗାଜର ପକେଇ ଦେଇଛେଁ ଆଉ ପିଆଜ ଟିକେ ପକେଇଥିଲି, ବାସ୍, ଆଉ କିଛି ନାହିଁ। ତାପରେ ସେଥିରେ ଆମେ ଦେଇଦେମା ଯେତ୍କି ଲାଗ୍ବା ମଇଦା ଦେଇଦେମା। ତାପରେ କର୍ଣ୍ଣଫ୍ଲୋର୍ 3-4 ଚାମଚ ପକେଇଦେଲି। କର୍ଣ୍ଣଫ୍ଲୋର୍ଟା ଟିକେ ବାଇଣ୍ଡିଙ୍ଗ କରବାର୍କେ ହେଲ୍ପ କର୍ସି। ଆଉ ଏଥିରେ ହଁ, ଜିଞ୍ଜର ଗାର୍ଲିକ୍ର ପେଷ୍ଟ ବି ପକେଇଥିଲି 2 ଚାମଚ ବଡ଼ ଚାମଚରେ। ତାପରେ ଏଇଟା ଫାଷ୍ଟ ମଇଦା କେତେ ଚାମଚ ପକେଇ ଦଉଛେଁ, ଯେତ୍କି ଲାଗ୍ବା। ଆଉ ତାପରେ ଏଇଟା କର୍ଣ୍ଣଫ୍ଲୋର୍ ପକେଇଦେଲି। ଦେଖୁନ୍, କର୍ଣ୍ଣଫ୍ଲୋର୍ ମୁଇଁ 4 ଚାମଚ 5 ଚାମଚ ଆଡ଼େ ନେଇଯାଇଥିଲି ନା, ପଛେ ଫେର୍ ଆଉ ଟିକେ ଏଡ଼୍ କଲି। ତାପରେ ଏଥିରେ ଫୁଡ଼୍ କଲର୍ ଟିକେ, ଯେହେତୁ କଲର୍ ଆସିଲେ ଭଲ ଲାଗ୍ସି ଦେଖବାର୍କେ, ତ ଏ ଫୁଡ଼୍ କଲର୍ ଜଷ୍ଟ ହାଲକା ଟିକେ ବାଗି ଏଡ଼୍ କରିଛେଁ। ତାପରେ ତାକେ ଲୁଣ ଯେତ୍କି ଲାଗ୍ବା ଦେଇଦେବେ ସ୍ୱାଦ ଅନୁସାରେ। ତାପରେ ଟିକେ ହାଲକା ପାଣି ଦେଇକିନା, ଲୁଣରେ ତ ଏମିତି ପାଣି ଥିସି, ତ ଯେତ୍କି ଲାଗ୍ବା ହାଲକା ଟିକେ ଦେଇଦେବେ, ନହେଲେ ବେଶୀ ପାଣିଆ ହେଇଯିବା। ତ ମୁଇଁ ପାଣି ଟିକେ ବୋଧେ ଅଧିକା ଦେଇଦେଲି, ଫେର୍ ମୋତେ କର୍ଣ୍ଣଫ୍ଲୋର୍ ଦେବାର୍କେ ପଡ଼ଲା ଆଉ ଟିକେ। ଭାଇ କିଛି ନାହିଁ, ସବୁ ହେଇଗଲା ଠିକ୍ଠାକ୍। ତାପରେ ଏଇଟା ମୁଇଁ ସବୁକେ ଭଲସେ ପୁରା ମିକ୍ସ କରିଦଉଛେଁ। ବାକି ସେ ଆଜିର ମଞ୍ଚୁରିଆନଟା ବହୁତ ହି ଟେଷ୍ଟି ବନିଥିଲା ପୁରା। ଆଉ ଏଇଟା ଏନ୍ତା ମୁଇଁ ସବୁକେ ପହିଲା ବଲ୍ ଲେଖେ ରାଉଣ୍ଡ ସେପ୍ ଦେଇଦେସି, ଗୋଲ ଗୋଲ କରି ସବୁକେ ରଖିଦେସି ଗୋଟେ ସାଇଡ଼୍ରେ। ତାପରେ ଏଇଟା ଛାଣି ବସ୍ମି ଗୋଲ୍ଡେନ୍ ବ୍ରାଉନ୍ ହେଲା ତ। ବେଶୀ ବି ପୁଡ଼େଇ ଦେଲେ ଭଲ୍ ନାଇଁ ଦିଶେ, କଲର୍ଟା ଜଣା ହିଁ ନାଇଁ ପଡ଼େ। ତ ଏତ୍କି ହିଁ କଲର୍ କରବେ, ରେଡ଼୍ କଲର୍ ଟିକେ ଟିକେ ଆସୁଥିବା। ତ ଏଇଟା ଆମର ଗୋଟେ ଗୋଟେ କରି ଆମେ ଛାଣି ଦଉଛୁ ଭଲସେ। ବହୁତ ଟାଇମ୍ ଲାଗିଯାଇଥିଲା, ସମସ୍ତଙ୍କ ଲାଗି ବନାଲେ ଟିକେ ଟାଇମ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା ସେପ୍ ଦେଇଦେସି ପହେଲା ଆଉ ସେଥିରୁ ନେଇ ନେଇ ଗୋଟେ ଗୋଟେ ଛାଣୁଥିସି। ତାପରେ ଆର ସାଇଡ଼୍ରେ କଢ଼େଇ ବସେଇକିନା ତେଲ ଦେଇଦେଲି, ରିଫାଇନ୍ ତେଲ। ତାପରେ ଅଦା ଆଉ ରସୁଣ ଯେନ୍ କାଟିଥିଲି ଛୋଟ ଛୋଟ ପିସ୍ କରି, ସେଇଟା ପକେଇଦେଲି। ତାପରେ ସେଥିରେ ପିଆଜ ପକେଇଦେଲୁ, ପିଆଜ ଆଉ କ୍ୟାପ୍ସିକମ୍। ତ ସେଟାକେ ଟିକେ ଆମେ ହାଲକା ଟିକେ ଫ୍ରାଏ ହେବାର୍କେ ଦେମା। ସବୁବେଲେ ଚାଇନିଜ୍ ଆଇଟମ୍ ମାନେ ଟିକେ ମାନେ ହାଇ ଫ୍ଲେମ୍ରେ ଦେବେ। ସ୍ଲୋରେ ଦେଲେ କାଣା କି ସେଟା ସିଝିଯିବା ଆଉ ଭଲ୍ ନାଇଁ ଲାଗେ, ଟିକେ କ୍ରଞ୍ଚିନେସ୍ ଥିଲେ ଭଲ୍ ଲାଗ୍ସି। ତ ଏଇଟାକେ ମୁଇଁ ହାଲକା ଫ୍ରାଏ କରିଦେମି। ତାପରେ ସେଥିରେ ଯେନ୍ତାକି ଟମାଟୋ କେଚପ୍ ହେଲା, ସୋୟା ସସ୍, ଚିଲି ସସ୍ ଏସବୁ ଦେଇଦେମି। ଆଉ ହାଲକା ଟିକେ ଭିନେଗାର ବି ଆମେ ପକେଇ ଦେଇଛୁ, ତ ତା ଟେଷ୍ଟଟା ବହୁତ ଭଲ ଲାଗ୍ସି। ତ ସିଝବାର୍ ଲାଗି, ହାଲକା ଟିକେ ସିଝବାର୍ ଲାଗି ଟିକେ ଲୁଣ ପକେଇଦେଲୁ ଆଉ ଟିକେ ଭାଜି ହେଇଗଲେ। ତାପରେ ସିଆଡ଼େ ବି ଆମର ମଞ୍ଚୁରିଆନ୍ ଛଣା ଚାଲିଛେ, ଏଇଟା ଲାଷ୍ଟ ହେଇଗଲାନ। ତାପରେ ଏଥିରେ ମୁଇଁ ସସ୍ ଦେଇଦେଲି, ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେଲୁ। ତାପରେ ସବୁକେ ଭଲସେ ମିକ୍ସ କରିଦେମା। ଆଉ ଗୋଲମରିଚ ପାଉଡ଼ର ମାନେ ବ୍ଲାକ୍ ପେପର୍ ବି ପକା ହେଇଛି, ତ ତାର ଟିକେ ରାଗ ରାଗ ଟେଷ୍ଟ ଥିବା, ବହୁତ ବଢ଼ିଆ ଲାଗ୍ସି। ତ ସେଟା ହାଲକା ଦେଖିକିନା ଦେବେ, ଯେତ୍କି ରାଗ ଖାଉଥିବେ। ସିଆଡ଼ୁ ସବୁ ରେଡ଼ି ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ିକି ଦେଲୁ ସବୁ ଛାଣିକିନା। ତାପରେ ଏଥିରେ ଦେଇଦେଲୁ ଆମେ ମସଲାରେ ମିର୍ଚା ପାଉଡ଼ର ଟିକେ ଦେଇଦେଲୁ, ଚିକେନ୍ ମସଲା ଟିକେ ପକେଇଦେଲୁ। ରେଡ଼ି ହେଇଗଲା ଆମର ଗ୍ରେଭିଟା। ଆଉ ଟିକେ ଗ୍ରେଭିରେ ଥିଲେ ଭଲ୍ ଲାଗ୍ସି, ଅତି ଶୁଖା ହେଇଗଲେ ବି ଭଲ୍ ନାଇଁ ଲାଗେ। ତ ସେଥିରେ ହାଲକା ଟିକେ ପାଣି ଦେଇକିନା ତାକେ ଫୁଟବାର୍କେ ଛାଡ଼ିଦମୁ 2-3 ମିନିଟ୍। ତ ଫୁଟିଗଲେ ସେଟା ପୁରା ଭଲସେ ମିଶିଯିବା ସସ୍ଟା। ତାପରେ ଏଥିରେ ଗୋଟେ ଠିପିରେ ହିଁ ଦେମୁ ଟିକେ ବାଗି ଭିନେଗାର। ତ ବାସ୍, ଏତ୍କି ହିଁ ପକେଇଦେଲୁ ଭିନେଗାରଟା ସେଥିରେ। ତାପରେ ସେଟା ଗ୍ରେଭିଟା ଏଛିନି ଫୁଟୁଛେ। ଫୁଟି ସାରିଲା ପରେ ଯେନ୍ କର୍ଣ୍ଣଫ୍ଲୋର୍ର 2 ଚାମଚ ଅଧା ଗିନା ପାଣି କରିକିନା ସେଥିରେ ମିକ୍ସ କରିକିନା ଏଇଟା ଭରିଦେଲୁ। ତାପରେ ସେଥିରେ ଏଡ଼୍ କରିଦେମୁ। ତାପରେ ଆମର ଗ୍ରେଭିଟା ହେଇଯିବା ରେଡ଼ି। ଏଇଟା ଦେଖୁନ୍, କର୍ଣ୍ଣଫ୍ଲୋର୍ର ଯେନ୍ ବନେଇଥିଲୁ ପେଷ୍ଟ, ସେଟା ପକେଇଦେଲୁ। ତାପରେ କଲର୍ କେତେ ସୁନ୍ଦର ଆସିଛି, ଆପଣମାନେ ଦେଖିକିନା ଜାଣିପାରୁଥିବେ। ରେଡ଼୍ ଉପରେ ଗ୍ରୀନ୍, ହ୍ୱାଇଟ୍ ସବୁ କଲର୍ ଅଛି, ବହୁତ ହି ବଢ଼ିଆ ଲାଗୁଛି ପୁରା।
ଆଉ ବହୁତ ହି ସତ କହୁଛେ, ବହୁତ ହି ଟେଷ୍ଟି ହେଇଥିଲା। ତ ସବୁ ବଲ୍ସ ମାନେ ଯେନ୍ ବନେଇଥିଲୁ, ସବୁ ସେଥିରେ ପକେଇଦେଲୁ, ଭଲସେ ମିକ୍ସ କରିଦେବେ। ତା ଉପରେ ଧନିଆ ପତ୍ର ଟିକେ ପକେଇକିନା ଏବେ ସର୍ଭ କରିବେ। ସମସ୍ତେ ବହୁତ ଖୁସି ହେଇଥିଲେ ଖାଇକିନା, ବହୁତ ବଢ଼ିଆ ଲାଗିଥିଲା। ମୁଇଁ ବହୁତ କମ୍ ଦିନରେ ଗୋଟେ ଗୋଟେ ଆଇଟମ୍ ବନାସି, ବାକି ଭଲ୍ ବନାସି। ମାନେ ସମସ୍ତେ ଘରର ଲୋକ ସମସ୍ତେ କହେସନ୍ ଯେନ୍ଟା, ମାନେ ମୋତେ ପରଫେକ୍ଟ ହେଇଥିବା ଦରକାର, ସବୁ ଜିନିଷ ଥିବା ଦରକାର, ସବୁ ଜିନିଷ ଦେଇକିନା ବି ବନାମି, ବହୁତ ବଢ଼ିଆ ଲାଗ୍ସି ମୋତେ। ତ ଏଇଟା ରେଡ଼ି ହେଇଗଲା ଆମର ମଞ୍ଚୁରିଆନ୍। ଆଶା କରୁଛେ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ କେବେ ନାଇଁ ଭୁଲବେ। ରହୁଛେଁ, ଦେଖାମା ଗୋଟେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।